Reporters Today, Odisha's fastest growing web news channel.
ଦେଖନ୍ତୁ, ଆଜି ଆମେ ଯେଉଁ ଧାରଣାରେ ବସିବାର ମୁଖ୍ୟ କାରଣ, ସିୱେଜ୍ ସିପିଂ କମ୍ପାନୀ ଆମର ବିଗତ 5 ମାସର ପେମେଣ୍ଟ ଦେଇନଥିଲେ। ସିୱେଜ୍ କମ୍ପାନୀ ଆଉ ଡମ୍ଫର ବିଷୟ ମାଲିକମାନେ ବସି ଗୋଟେ ଆଲୋଚନା ହେଲା ଯେ ଆମର ପେମେଣ୍ଟ ସେ ମାର୍ଚ୍ଚ ପେମେଣ୍ଟ କାଲି ସୁଦ୍ଧା କରିଦେବେ, ଆଉ ଏପ୍ରିଲ ମେ 2 ମାସର ପେମେଣ୍ଟ ଅକ୍ଟୋବର 4 ତାରିଖ ଦିନ, ଅଗଷ୍ଟ 4 ତାରିଖ ଦିନ କରିବେ। ଆଉ ଯେଉଁ ନେକ୍ସଟ ପେମେଣ୍ଟ ସେ ଗୋଟେ ମାସର ହାତରେ ରଖି ପେମେଣ୍ଟ ଆଜ୍ ୟୁଜୁଆଲ୍ କରିବେ। ନା, ସେଇଟା ସେମାନେ ଯେଉଁ କହୁଛନ୍ତି, ସେଇଟା ବର୍ଷା, ପୋର୍ଟ ଭିତରେ ଯେଉଁ ପ୍ରକାର ପ୍ରୋବ୍ଲେମ୍, ରାସ୍ତାର ଯେଉଁ ପ୍ରୋବ୍ଲେମ୍, ତା ଭିତରେ ପ୍ଲଟ୍ ନାହିଁ, ଉଭୟ ପଟୁ ସେଇଟା ହେଉଛି। ଖାଲି ଡମ୍ଫର ଆସନ୍ତୁ, ତାଙ୍କର ଟ୍ରିପ୍ କରୁନି ଯେ ତା ମାନେ ନାହିଁ। ସବୁ କମ୍ପାନୀଙ୍କର ବି କିଛି ହାମ୍ପର ହେଉଛି, ରାସ୍ତାଘାଟ ନାହିଁ। ଯେଉଁ ଗୋଟାକ ରାସ୍ତା ଭଲ ଅଛି, ଭଲ ମନ୍ଦ ଅଛି, ସେଟା କାମ ହେଉଛି। ଆଉ ଯେଉଁଠି ଆଣ୍ଠିଏ ପାଣି ଅଛି, ସେଠି କ'ଣ ଟ୍ରିପ୍ ସମାନ ହେଇପାରିବ କି? ସେଠି ଯାହାହେଲେ ଟ୍ରିପ୍ କମିବ। ସେଇଟା ବି ଆମେ ତାକୁ ବୁଝେଇ ନେଇଛୁ। ସେଇଟା ସେମାନେ ବି ତାଙ୍କର ମାନିଛନ୍ତି ଯେ ତାଙ୍କର ଜଣେ ନା ଏଇଟା ସମସ୍ତଙ୍କ ପାଇଁ ହେଉଛି, ଆମ ପାଇଁ ନୁହଁ। ପେମେଣ୍ଟ ବା 15 ଦିନ ଟାଇମ୍ ନେଲେ, ମାନେ ଅଗଷ୍ଟ 4 ତାରିଖ ଦିନ ସେ 2 ମାସର ପେମେଣ୍ଟ ଦେଇଦେବେ। ଯଦି ସେଇ ଟାଇମ୍ରେ ପେମେଣ୍ଟ ନ କରନ୍ତି, ଆମେ ଆଉ ମାନେ ଏଇ ଯେଉଁ ଆନ୍ଦୋଳନ ବସିବୁ, ଏ ଆନ୍ଦୋଳନ ପୁଣି ପୁନଶ୍ଚ ବସିବୁ। ଆପଣମାନେ ଜାଣିବେ, ମାନେ ସମସ୍ତ ଜିଲ୍ଲା ପ୍ରଶାସନ ଜାଣିବ। ପେମେଣ୍ଟ ନହେଲେ ଆମେ ଆଉ ଉଠିବୁ ନାହିଁ। କିନ୍ତୁ ସେଇଟା ଯେ ଆମକୁ କଥା ଦେଇଛନ୍ତି, ସେଇଟାକୁ ଆମେ ଫାଷ୍ଟ ତାଙ୍କ କଥାକୁ ରକ୍ଷା କରି ଆମେ ଆମ ଆନ୍ଦୋଳନରୁ ଓହରିଛୁ।
अभी हमारा डीओए कमेटी के साथ मीटिंग ख़त्म हुआ है, जिसमें ये उनको अप्रेज कराया हमने कि उनका मार्च तक का पेमेंट हमने कल ही रिलीज़ कर दिया था, लेकिन बैंक में लिंक फेलियर की वजह से वो उनके बैंक में नहीं रिफ्लेक्ट कर रहा था, तो उसका सपोर्टिंग डॉक्यूमेंट्स उनको दे दिया है। और अप्रैल और मई का पेमेंट हम अगले 15 दिन में बाय 4th of August उनको एश्योर किया है कि हम पेमेंट कर देंगे। बट वो 6 महीने का उतर के अभी 2 महीने का रह गया है और अप्रैल और मई का हम अगले 15 दिन में कर देंगे। तो हमने उनको एश्योरेंस दिया है और वो पूरा ये मीटिंग अच्छा हुआ है और उन्होंने भी पूरा कॉपरेशन का बात किया है। हमारी ओर से भी जो इश्यूज़ थे हमने सामने रखे हैं और उन्होंने बोला है कि वो भी देखेंगे उसको, हमारे इश्यूज़ को। अगर हमें घाटा नहीं होगा, हमें अच्छी सर्विस मिल रही है, तो ऑब्वियसली हमारा भी पेमेंट टाइमली होता रहेगा।